ବାତ୍ୟା ଆଶଙ୍କା କମୁଛି। ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ O European Centre for Medium Range Weather Forecasting ମଡେଲରୁ ସୂଚନା। ଅବପାତ ଓ ଗଭୀର ଅବପାତର ସମ୍ଭାବନା। ଓଡ଼ିଶା ଉପକୂଳ ବ୍ରହ୍ମପୁର ଓ ପୁରୀ ମଧ୍ୟ ଆଡ଼କୁ ମୁହାଁଇବ। ଡ୍ରାଗନର ନୂଆ ଚକ୍ରାନ୍ତ। ମୋଲ୍ଟୋରେ 8.5 ଘଣ୍ଟା ଧରି ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। ହଟ୍ ସ୍ପ୍ରିଙ୍ଗ ଓ ଦୀପସାଙ୍ଗରୁ ସୈନ୍ୟ ଅପସାରଣ ପାଇଁ ରାଜି ହେଉନି ଚୀନ। ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ର ମୋହର। ଚୁକ୍ତିଭିତ୍ତିକ ଓ ଠିକା କର୍ମଚାରୀଙ୍କ ସମ୍ପର୍କରେ ହୋଇପାରେ ନିଷ୍ପତ୍ତି। ଜୁନିୟର କିଙ୍ଗ ଖାନଙ୍କୁ ମିଳିବ କି ବେଲ୍? ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଶୁଣାଣି। ଏଯାଏ ବନ୍ଧା ହେଲେଣି 20 ଜଣ। ଏପଟେ ଏନ୍ସିବି ସାକ୍ଷୀ ନାଁରେ ପୁନେରେ ଠକେଇ ମାମଲା, ଫେରାର ଅଛନ୍ତି ସାକ୍ଷୀ। ଏବଂ ମହାମାୟୀଙ୍କୁ ଆବାହନ, ମଣ୍ଡପରେ ମା ଦୁର୍ଗାଙ୍କ ଷଷ୍ଠୀ, ପୀଠେ ସପ୍ତମୀ। ସନ୍ଧ୍ୟାରେ ବିଲ୍ୱବରଣ ପରେ ଚକ୍ଷୁଦାନ। ଆଜିଠୁ ରାତି 8ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ।